ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 5ଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମହିଳାଙ୍କୁ ମିଳିବ ମାଗଣା ସ୍କୁଟି, ଶୀଘ୍ର କରନ୍ତୁ ଆବେଦନ। ଯୁବତୀମାନଙ୍କୁ ମାଗଣା ସ୍କୁଟି ବଣ୍ଟନ କରିବେ ଏହି ରାଜ୍ୟ ସରକାର। ଜାଣନ୍ତୁ ମାଗଣା ସ୍କୁଟି ପାଇବା ପାଇଁ କେମିତି କରିବେ ଆବେଦନ। ତେଲେଙ୍ଗାନା କଂଗ୍ରେସ ସରକାର ଏହି ମାଗଣା ସ୍କୁଟି ଯୋଜନା ଘୋଷଣା କରିଛନ୍ତି। ଏଥିରେ କୁହାଯାଇଛି ଯେ ସେମାନେ ଯୁବତୀଙ୍କୁ ମାଗଣା ସ୍କୁଟି ଦେବେ। ତେଲେଙ୍ଗାନାର 18 ବର୍ଷରୁ ଅଧିକ ସମସ୍ତ ଯୁବତୀ ଏହି ଯୋଜନା ପାଇଁ ଯୋଗ୍ୟ। ଏହି ଯୋଜନା ପାଇଁ ଅନଲାଇନ ଆବେଦନ କରିପାରିବେ। ତେଣୁ ଆସନ୍ତୁ ଜାଣିବା ଯୋଗ୍ୟ, ଆବଶ୍ୟକୀୟ ଆଇଡି ଡକ୍ୟୁମେଣ୍ଟ ଏବଂ କିପରି କରିବେ ଆବେଦନ। ତେଲେଙ୍ଗାନାରେ ମହିଳା ସଶକ୍ତିକରଣ ବୃଦ୍ଧି ପାଇଁ କଂଗ୍ରେସ ସରକାର ଏହି ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଯୁବତୀମାନେ ମାଗଣା ସ୍କୁଟି ପାଇପାରିବେ ଏବଂ ସ୍କୁଟିରେ ସହଜରେ ସବୁ ସ୍ଥାନକୁ ଯାଇପାରିବେ। ନମ୍ବର 2, ଏସ୍ବିଆଇର ଖାସ୍ ସୁବିଧା, ଗ୍ରାହକଙ୍କୁ ମିଳିବ ଲାଭ, ଏଣିକି ଆଉ ହେବନି ଡିଜିଟାଲ କ୍ଷତି। ଯଦି ଆପଣଙ୍କର ଆକାଉଣ୍ଟ ଏସ୍ବିଆଇରେ ଅଛି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ଏସ୍ବିଆଇ ଏହାର ସମସ୍ତ ଗ୍ରାହକଙ୍କ ପାଇଁ ଏକ ବିଶେଷ ସୁବିଧା ଆଣୁଛି, ଯାହା ପରେ ଗ୍ରାହକମାନେ ବହୁତ ଲାଭ ପାଇବାକୁ ଯାଉଛନ୍ତି। ଏପରି ପରିସ୍ଥିତିରେ ଆପଣ ମଧ୍ୟ ଏହି ସୁବିଧା ସୁଯୋଗ ନେଇପାରିବେ। ନିକଟରେ ଏସ୍ବିଆଇ ଦ୍ୱାରା ଇ ରୁପି ଲଞ୍ଚ କରାଯାଇଥିଲା, ଯାହାର ଉପଭୋକ୍ତା ୟୁପିଆଇ ମାଧ୍ୟମରେ ଡିଜିଟାଲ ମୁଦ୍ରାରେ କାରବାର କରିପାରିବେ। ଗତବର୍ଷ ଡିସେମ୍ବରରେ ଆରବିଆଇ ଦ୍ୱାରା ସିବିଡିସି ଆରମ୍ଭ କରାଯାଇଥିଲା। ତେଣୁ ଆଜି ଏସ୍ବିଆଇ ସମସ୍ତ ଗ୍ରାହକଙ୍କ ପାଇଁ ଘୋଷଣା କରିଛି ଯେ ଆଜିଠାରୁ ଆପଣ ୟୁପିଆଇ ମାଧ୍ୟମରେ ଏସ୍ବିଆଇ ଇ ରୁପି କାରବାର କରିପାରିବେ। ବ୍ୟାଙ୍କର ଏହି ସୁବିଧା ଆରମ୍ଭ ହେବା ପରେ ବହୁତ ଲାଭ ହେବାକୁ ଯାଉଛି। ଏହା ବ୍ୟତୀତ ଗ୍ରାହକଙ୍କ ପାଇଁ ଏହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରୁ ସରକାର କ'ଣ ଲାଭ ପାଇବେ? ସର୍ବପ୍ରଥମେ ଏହା ନୋଟ ଏକ କିମ୍ବା ମୁଦ୍ରା ମୁଦ୍ରଣର ମୂଲ୍ୟ ସଞ୍ଚୟ କରିବ। ଏହି ସୁବିଧା ସହିତ ବଜାରରୁ ନକଲି ନୋଟ ହଟାଇବାର ଅଧିକ ସମ୍ଭାବନା ରହିବ। ସରକାର ପ୍ରତ୍ୟେକ କାରବାର ଉପରେ ତୀକ୍ଷ୍ଣ ନଜର ରଖିବେ, ଯାହାଦ୍ୱାରା କଳା ଟଙ୍କା ହ୍ରାସ ପାଇବ। ଆତଙ୍କବାଦ ପାଣ୍ଠି ଏବଂ କଳା ଟଙ୍କା ବନ୍ଦ କାରବାରରେ ସାହାଯ୍ୟ କରିବ। ଏହି ସୁବିଧା ସରକାରଙ୍କ ଠାରୁ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବ। ନମ୍ବର 3, ଆହୁରି 4 ଦିନ ପ୍ରବଳ ଶୀତ, ଫେବୃଆରୀ ପହିଲାରୁ ପ୍ରବଳ ବର୍ଷା। ଆହୁରି 3 ଦିନ ଜାଡ଼ରେ ଥରିବ ସାରା ଓଡ଼ିଶା। ରାଜ୍ୟରେ ଶୀତର ଲହରୀ ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏହାପରେ ଶୀତରୁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ କ୍ରମାଗତ ପ୍ରବେଶ କରୁଥିବାରୁ ଏଭଳି ଶୀତ ଅନୁଭୂତ ହେଉଛି। ଏନେଇ ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼, ଅନୁଗୁଳ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୋନପୁର ଓ ବଲାଙ୍ଗୀର। ଏହି ଜିଲ୍ଲାରେ ପ୍ରବଳ ଶୀତ ହେବା ସହ କୁହୁଡ଼ି ଦେଖାଯିବ। ସେପଟେ ଆସନ୍ତା 31 ତାରିଖରୁ ପୁଣି ଥରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ଫଳରେ ରାତିର ତାପମାତ୍ରା ବୃଦ୍ଧି ପାଇବ। ନମ୍ବର 4, 23 ରାଜ୍ୟ ପାଇଁ ଭାଜପାର 36 ପ୍ରଭାରୀ ଘୋଷଣା। 2024 ସାଧାରଣ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି କ୍ରମରେ କଂଗ୍ରେସ ଏବେ ଭାରତ ଯୋଡ଼ ଯାତ୍ରା ଓ ବିରୋଧୀ ଇଣ୍ଡିଆ ମେଣ୍ଟ ଆସନ ଭାଗବଣ୍ଟା ହିସାବରେ ବ୍ୟସ୍ତ ରହିଥିବା ବେଳେ ଭାରତୀୟ ଜନତା ପାର୍ଟି 23ଟି ରାଜ୍ୟ ପାଇଁ ପ୍ରଭାରୀ ଘୋଷଣା କରିଛି। ଦଳର ରାଷ୍ଟ୍ରୀୟ ସାଧାରଣ ସଚିବ ଅରୁଣ ସିଂଙ୍କ ସ୍ୱାକ୍ଷରରେ ଜାରି ହୋଇଥିବା ତାଲିକାରେ ଦର୍ଶାଯାଇଛି ଯେ ଆଗାମୀ ଲୋକସଭା ନିର୍ବାଚନ ପାଇଁ ଭାରପ୍ରାପ୍ତ ପ୍ରଭାରୀ ଓ ସହପ୍ରଭାରୀଙ୍କୁ ନିୟୋଜିତ କରାଯାଇଛି। ତାଲିକାରେ ଉତ୍ତରପ୍ରଦେଶ ଦାୟିତ୍ୱରେ ଦଳର ରାଷ୍ଟ୍ରୀୟ ଉପସଭାପତି ତଥା ମୁଖପାତ୍ର ବୈଜୟନ୍ତ ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଗୁଜୁରାଟର ପୂର୍ବ ମୁଖ୍ୟମନ୍ତ୍ରୀ ବିଜୟ ଭାଇ ରୂପାନୀଙ୍କୁ ଚଣ୍ଡିଗଡ଼ ଓ ପଞ୍ଜାବର ପ୍ରଭାରୀ ଭାବେ ନିଯୁକ୍ତି ଦିଆଯାଇଛି। ନମ୍ବର 5, ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏକ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯୁବ ବୟସରେ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେଇ ସେ କାରାବରଣ କରିଥିଲେ। ଦେଶର ସ୍ୱାଧୀନତା ପାଇଁ ତାଙ୍କର ତ୍ୟାଗ ତାଙ୍କୁ ସ୍ମରଣୀୟ କରି ରଖିବ। ସ୍ୱାଧୀନତା ପରେ ମଧ୍ୟ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସେ ଦେଶରେ ଯୁବ ସମାଜକୁ ସେବା ଓ ଦେଶପ୍ରେମର ବାର୍ତ୍ତା ଦେଇ ଆସିଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତାଙ୍କ ବିୟୋଗରେ ଜଣେ ବିଶିଷ୍ଟ ସଂଗ୍ରାମୀଙ୍କୁ ଆମେ ହରାଇଲୁ ବୋଲି ସେ କହିଛନ୍ତି। ସ୍ୱର୍ଗତ ନାୟକଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନୁଷ୍ଠିତ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରଲୋକଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ମୁଖ୍ୟମନ୍ତ୍ରୀ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ପ୍ରତି ସମବେଦନା ପ୍ରକାଶ କରିଛନ୍ତି।